ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସଙ୍କ ପିତୃବିୟୋଗ।
ଛେଣ୍ଡ ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଆଜି ରାଉରକେଲା ଯୁବ କଂଗ୍ରେସ ଓ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଛାତ୍ର ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବାରି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋତିଲାଲ ଦୀପ ଓ ଯୁବ ନେତା ଶିବୁ ଦୀପଙ୍କ ନେତୃତ୍ୱରେ ଆଜି ରାଉରକେଲା ଉଦିତନଗର ଛକରେ ଏକ ଗଣବିକ୍ଷୋଭ ଆୟୋଜନ କରାଯାଇଥିଲା। ସୁନାବେଶ ଅବସରରେ ସ୍ମାର୍ଟ ଲେଡିଜ୍ କ୍ଲବ ପକ୍ଷରୁ କ୍ଷୀରି ସେବା ପ୍ରଦାନ। ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ କଲ୍ୟାଣ ବୈଠକ।
ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସଙ୍କ ପିତୃବିୟୋଗ। ଦୈନିକ ଖବରକାଗଜ ପ୍ରମେୟର ବ୍ୟୁରୋ ଚିଫ୍ ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସଙ୍କ ପିତା ବଂଶୀଧର ଦାସଙ୍କ 82 ବର୍ଷ ବୟସରେ ସ୍ଥାନୀୟ ଆପୋଲୋ ହସ୍ପିଟାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ଘଟିଛି। ସ୍ୱର୍ଗତ ଦାସ ବାର୍ଦ୍ଧକ୍ୟଜନିତ ରୋଗରେ କିଛି ଦିନ ହେବ ପୀଡ଼ିତ ଥାଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ମଧ୍ୟାହ୍ନ ପ୍ରାୟ 1 ସମୟରେ ତାଙ୍କର ବିୟୋଗ ଘଟିଥିଲା। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଦାସ 1944 ଜନ୍ମଗ୍ରହଣ କରିଥିବା ବେଳେ 2001 ମସିହାରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦରୁ ଅବସର ଗ୍ରହଣ କରିଥିଲେ। ଜଣେ ଅମାୟିକ ବ୍ୟକ୍ତିତ୍ୱ ତଥା ଜଣେ ସାହିତ୍ୟିକ ଭାବେ ସେ ସୁନ୍ଦରଗଡ଼ ତଥା ଝାଡ଼ଖଣ୍ଡ ରାଜ୍ୟରେ ପରିଚିତ ଥିଲେ। ତପସ୍ୱିନୀ ପୁସ୍ତକର ହିନ୍ଦୀ ଅନୁବାଦ ତାଙ୍କ ଦ୍ୱାରା ହୋଇ ପାଠକ ମହଲରେ ବେଶ୍ ଆଦୃତ ହୋଇଥିଲା। ତେବେ ଗତ 2 ମାସ ତଳେ ତାଙ୍କ କନିଷ୍ଠ ପୁତ୍ର ମାନଭଞ୍ଜନଙ୍କର ପରଲୋକ ଘଟିଥିଲା। ସେବେଠାରୁ ସ୍ୱର୍ଗତ ଦାସ ମାନସିକ ଅବସାଦରେ ଥିଲେ। ତେବେ ଆଜି ତାଙ୍କ ପରଲୋକଗତ ଖବର ପାଇ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସମାଜସେବୀ ହରିହର ରାଉତରାୟ, ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ବବିତା ମହାପାତ୍ର, ସମାଜସେବୀ ସୁଧୀର ସୁନ୍ଦର ରାୟ, ସଞ୍ଜୀବ ମହାନ୍ତି, ଐର ମହାନ୍ତି, ଲକ୍ଷ୍ମୀଧର ନାୟକ, ରଜତ ଚୌଧୁରୀ, ପ୍ରଶାନ୍ତ ସେଠୀ, ଶୈଳେନ୍ଦ୍ର ମହାନ୍ତି, ବୈଦ୍ୟନାଥ ଦାସ, ଲଳିତ ଜେନା, ସନ୍ତୋଷ ଦାସ, ପ୍ରଦୀପ ମହନ୍ତ, ବୀରେନ୍ଦ୍ର ମହାପାତ୍ର, ବସନ୍ତ ବାରିକ, ଦୀପ୍ତିରଞ୍ଜନ ମହାପାତ୍ର, ସରୋଜ ରାମମୋହନ, ଏମ୍ ରାୟଗୁରୁ, ଅନୁପମ ବିଶ୍ୱାସ, ଅରବିନ୍ଦ ସରାଫ, ଫିରୋଜ ଅହମ୍ମଦ, ଜୟନ୍ତ ମିଶ୍ର, ସଞ୍ଜୀବ ନାୟକ, ନିହାର ଦାସ, ମିନତୀ ନାୟକ, ଅରବିନ୍ଦ ଦାସ, ଉପେନ୍ଦ୍ର ବଘାର, ସାଗର ଗୋଗେ, ଅଶୋକ ଦାସ, ନରହରି ଦାସ, ଅଭିଜିତ ରାୟ, ରଜତ ଚୌଧୁରୀ, ସୁଜ୍ଞାନୀ ରାୟ, ସନ୍ତୋଷ ଦାସ, ହିମାଞ୍ଚଳ ଗୌଡ଼, ସୁଶାନ୍ତ ସାହୁ, ନୀଳାଚଳ ଖଣ୍ଡୁଆଳ, କୁଞ୍ଜବିହାରୀ ରାଉତ, ସତ୍ୟବ୍ରତ ମହାନ୍ତି, କୃତିବାସ ପଣ୍ଡା ପ୍ରମୁଖ ସ୍ୱର୍ଗତ ଦାସଙ୍କୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବେଦବ୍ୟାସ ଘାଟରେ ଜ୍ୟେଷ୍ଠ ପୁତ୍ର ମନୋରଞ୍ଜନ ଦାସ ମୁଖାଗ୍ନି ଦେଇଥିବା ବେଳେ ସ୍ୱର୍ଗତ ଦାସ ପଛରେ କନ୍ୟା ଅଜିତା, ସସ୍ମିତା, ପତ୍ନୀ ଜାହ୍ନବୀ, ଅତୁଲ, ଅମିତ, ଆଶୁତୋଷ, ଅପ୍ରମେୟ, ବୋହୂ ଜୟନ୍ତୀ ବେବର୍ତ୍ତା, ପଦ୍ମାଳୟା ମିଶ୍ର, ସତ୍ୟରଞ୍ଜନ ପ୍ରମୁଖଙ୍କୁ ଛାଡ଼ି ଯାଇଛନ୍ତି। ସ୍ୱର୍ଗତ ଦାସଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳ ତଥା ସାମ୍ବାଦିକ ମହଲରେ ଶୋକ ପ୍ରକାଶ ପାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ସ୍ୱର୍ଗତ ଦାସଙ୍କ ବିୟୋଗ ଖବର ପାଇ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ଶୋକବାର୍ତ୍ତା ପଠାଇଛନ୍ତି।
ଛେଣ୍ଡ ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ରାଉରକେଲାର ଛେଣ୍ଡ ଥାନା ଅନ୍ତର୍ଗତ ବାଙ୍କିଆ ଓମଫେଡ କାରଖାନା ନିକଟରେ ଚାଲୁଥିବା ଏକ ବେଆଇନ ଜୁଆ ଆଡ୍ଡା ଉପରେ ଛେଣ୍ଡ ପୋଲିସ ଚଢ଼ାଉ କରି 9 ଜଣଙ୍କୁ କାବୁ କରିଛି। ଘଟଣାସ୍ଥଳରୁ ନଗଦ 7,00,700 ଟଙ୍କା ସହ ବିପୁଳ ସାମଗ୍ରୀ ଜବତ କରାଯାଇଛି। ଗତ 24 ଜୁଲାଇରେ ଛେଣ୍ଡ ଥାନା ପୋଲିସ ଏସ୍ଆଇ ଓମ୍ ପ୍ରକାଶ ରାଉତରାୟଙ୍କ ନେତୃତ୍ୱରେ ବାଙ୍କିଆ ସ୍ଥିତ ଓମଫେଡ କାରଖାନା ନିକଟରେ ଚଢ଼ାଉ କରିଥିଲେ। ସେଠାରେ ବେଆଇନ ଭାବେ ଜୁଆ ଖେଳୁଥିବା 9 ଜଣଙ୍କୁ ପୋଲିସ କାବୁ କରିଥିଲା। ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଚଢ଼ାଉ ବେଳେ ପୋଲିସ 7,00,700 ଟଙ୍କା ନଗଦ, 12ଟି ମୋବାଇଲ ଫୋନ୍, 104ଟି ତାସ, 3 ପ୍ୟାକେଟ୍ ସିଲ୍ ହୋଇଥିବା ତାସ, ଗୋଟିଏ ମହିନ୍ଦ୍ରା ସ୍କର୍ପିଓ, ଗୋଟିଏ ମାରୁତି ସୁଇଫ୍ଟ କାର୍, ଗୋଟିଏ ମୋଟରସାଇକେଲ, ଗୋଟିଏ ସ୍କୁଟି, ଗୋଟିଏ ଟର୍ଚ୍ଚ ଲାଇଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତମାନଙ୍କର ଅପରାଧିକ ପୂର୍ବ ରେକର୍ଡ ଯାଞ୍ଚ କରାଯାଉଛି। ଘଟଣାର ତଦନ୍ତ ଜାରି ରହିଛି। ଆଜି ରାଉରକେଲା ଯୁବ କଂଗ୍ରେସ ଓ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଛାତ୍ର ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ବାରି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋତିଲାଲ ଦୀପ ଓ ଯୁବ ନେତା ଶିବୁ ଦୀପଙ୍କ ନେତୃତ୍ୱରେ ଆଜି ରାଉରକେଲା ଉଦିତନଗର ଛକରେ ଏକ ଗଣବିକ୍ଷୋଭ ଆୟୋଜନ କରାଯାଇଥିଲା। କାରଣ ବିଗତ ଦିନରେ ଦିଲ୍ଲୀ ବିଜେପି ଓ ଦିଲ୍ଲୀ ପୋଲିସ ଦ୍ୱାରା ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ, ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଆମ ନେତା ଦେଶର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ବିରୁଦ୍ଧରେ କରାଯାଇଥିଲା ଓ ଏହି ବିକ୍ଷୋଭ ସଭାରେ ନରେନ୍ଦ୍ର ମୋଦି, ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇ ସ୍ଲୋଗାନ ଦିଆଯାଇଥିଲା। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସଭାପତି ସବୀର ହୁସେନ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ବୀରେନ୍ଦ୍ରନାଥ ପଟ୍ଟନାୟକ, ପୂର୍ବତନ ସଭାପତି ଶ୍ରୀ ରବି ରାୟ, ପୂର୍ବତନ ରାଜ୍ୟ କଂଗ୍ରେସ ମହାସଚିବ ଶ୍ରୀ ପ୍ରବୋଧ ଦାସ, ସଂଖ୍ୟାଲଘୁ ସଭାପତି ଶ୍ରୀ ଏଜାଜ ଅଖ୍ତର, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ରଶ୍ମି ପାଢ଼ୀ, ରାଜ୍ୟ ସଂଖ୍ୟାଲଘୁ ମହାସଚିବ ଯୁବ ନେତା ସଦାବ ଅହମ୍ମଦ, ପ୍ରସନ୍ନ ବଳିୟାର ସିଂ, ଜିଲ୍ଲା ସଭାପତି ଖଡେଲ ସେଠୀ, ଜିଲ୍ଲା ପୂର୍ବତନ ଉପସଭାପତି ଶ୍ରୀ ବାସୁ ବାନାର୍ଜୀ, ସୁନୀଲ ସିଂ, ସେଲ୍ ସଭାପତି ଅମିତ ବାଳା, ଚନ୍ଦ୍ରକାନ୍ତ ବାରିକ, ବ୍ଲକ ସଭାପତି ସକିର ହୁସେନ, ରାକେଶ ବେଉରିଆ, ଏମଡି ଗୁଲାବ, ବ୍ଲକ ସଭାପତି ପ୍ରଦୀପ୍ତ ପଣ୍ଡା, ନଚିକେତା ମହାପାତ୍ର, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ଅମିତ ଦୀପ, ବିକାଶ ବାଗ ସହିତ ଶତାଧିକ ଛାତ୍ରଛାତ୍ରୀ ଓ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସୁନାବେଶ ଅବସରରେ ସ୍ମାର୍ଟ ଲେଡିଜ୍ କ୍ଲବ ପକ୍ଷରୁ କ୍ଷୀରି ସେବା ପ୍ରଦାନ। ରାଉରକେଲାର ଅଗ୍ରଣୀ ମହିଳା ସଂଗଠନ ସ୍ମାର୍ଟ ଲେଡିଜ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ରଥରେ ସୁନାବେଶ ଅବସରରେ କ୍ଷୀରି ସେବା ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ କ୍ଲବର ଅଧ୍ୟକ୍ଷ ଲୀନା ନାୟକଙ୍କ ନେତୃତ୍ୱରେ ପ୍ରାୟ 6000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ କ୍ଷୀରି ସେବାର ଆୟୋଜନ କରାଯାଇଥିଲା। ରଥ ଖଳାରେ ସ୍ୱତନ୍ତ୍ର ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭକ୍ତମାନଙ୍କୁ ଧାଡ଼ିରେ ଏହି ସେବା ଯୋଗାଇ ଦିଆଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଭାବରେ ରଘୁନାଥପଲ୍ଲୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦୁର୍ଗାଚରଣ ତନ୍ତ୍ରୀ ଯୋଗ ଦେଇଥିଲେ। କ୍ଲବର ସଦସ୍ୟବୃନ୍ଦ ତାଙ୍କୁ ଉତ୍ତରୀୟ ଓ ହୁଳହୁଲି ଦ୍ୱାରା ସ୍ୱାଗତ କରିଥିଲେ। ମହିଳା ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ କ୍ଷୀରି ମହାପ୍ରଭୁଙ୍କ ଆଳତି ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ସେବା ପ୍ରଦାନ କରି ସଦସ୍ୟମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ୁଥିଲେ। କାର୍ଯ୍ୟକ୍ରମ ଆୟୋଜନ ଓ ବଣ୍ଟନରେ ସାଧାରଣ ସମ୍ପାଦକ ପ୍ରତିଭା ପ୍ରିୟଦର୍ଶିନୀ, କୋଷାଧ୍ୟକ୍ଷ ଋତୁରେଖା ସାହୁଙ୍କ ସମେତ ସଦସ୍ୟଙ୍କ ମଧ୍ୟରେ ହେମଲତା ପ୍ରସାଦ, ସଂଯୁକ୍ତା ପରିଡ଼ା, ରଶ୍ମିତା ଭଞ୍ଜଦେଓ, ସଂଯୁକ୍ତା ଶତପଥୀ, ସଂଯୁକ୍ତା ତ୍ରିପାଠୀ, ବିମଳା ତୁରା, ଅମିୟଲତା ସାହୁ, ରଞ୍ଜିତା ପାତ୍ର, ମିର୍ନଭା ପାତ୍ର, ରେଣୁବାଲା ସ୍ୱାଇଁ, ସୁସ୍ମିତା ସାହୁ, ମୀନା ତରାଇ, ପ୍ରୀତିରାଣୀ ରାଉତ, ଇତିଶ୍ରୀ ପତି, ଅନ୍ନପୂର୍ଣ୍ଣା ମହାନ୍ତି, ସ୍ନିଗ୍ଧା ହୁଗୁଳି ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ କଲ୍ୟାଣ ବୈଠକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର, ବାଉଲିଗୋଡ଼, ଗୋଡ଼ାସନ୍ତ୍ରୀ ଗ୍ରାମ ପଞ୍ଚାୟତର ଭକ୍ତପୁର, ଗୋଡ଼ସନ୍ତ୍ରୀ, ବାଉଲିଗୋଡ଼, ସିମିଲିଛୁଇଁ, ଜାହାରପୁର ଗ୍ରାମରେ ବିଶ୍ୱ ଯୁବ କେନ୍ଦ୍ର ବାଣୀନାଲି ଅନୁଗୁଳ ଦ୍ୱାରା ପରିଚାଳିତ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ଦ୍ୱାରା ଆମ ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ କଲ୍ୟାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ଆଶା କିଶୋରୀ ଉପସ୍ଥିତ ଥିଲେ। ଶିଶୁଙ୍କୁ ନିଜର ଅଧିକାରରୁ ବଞ୍ଚିତ କରି ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମିକ ତଥା ଜୀବନ ପ୍ରତି ବିପଦ ସଂକୁଳନ କାର୍ଯ୍ୟରେ ନିୟୋଜିତ ତଥା ଏହାର ଭୟାବହତା ଉପରେ ଆଲୋଚନା କରାଯାଇଥିଲା। ବାଲ୍ୟ ବିବାହ ତଥା ଶିଶୁଙ୍କୁ ଶ୍ରମରେ ନିୟୋଜିତ କରୁଥିବା ଲୋକଙ୍କ ପାଇଁ ଭାରତୀୟ ଆଇନ ଅନୁଯାୟୀ ବାଲ୍ୟ ବିବାହର ଦଣ୍ଡ ବିଧାନ ଓ ନିୟମାବଳୀ ଏବଂ ପ୍ରତ୍ୟେକ ଶିଶୁର ଚାରୋଟି ପ୍ରାଥମିକ ଅଧିକାର ବିଷୟରେ ଆଲୋଚନା କରାଯାଇଥିଲା। ବିଶ୍ୱ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର ଓ ପୂଜା ସ୍ୱାଇଁ ଓ ଅଭିଷେକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରକଳ୍ପ ସହଯୋଗୀ ଲକ୍ଷ୍ମୀ ବେହେରା ସଭା ପରିଚାଳନା କରିଥିଲେ। ମୁଁ କାହିଁକି ବୈଜ୍ଞାନିକ ହେବି କର୍ମଶାଳା ଆୟୋଜିତ। ମୁଁ କାହିଁକି ବୈଜ୍ଞାନିକ ହେବି, ଏହି ସମ୍ପର୍କରେ ଏକ କର୍ମଶାଳା ଏସ୍ଏସ୍ଆର୍ଭିଏମ୍ ପରିଚାଳିତ ସେକ୍ଟର 20 ସ୍ଥିତ ଇସ୍ପାତ ଇଂଲିଶ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଖୁସବୁ ଜ୍ୟୋତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସ୍ଥିତ ପ୍ରତିରକ୍ଷା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ରତ୍ନାକର ଏସ୍ ମହାପାତ୍ର ବିଷୟ ବିଶେଷଜ୍ଞ ଭାବରେ ଯୋଗ ଦେଇ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବିଜ୍ଞାନ କ'ଣ ଓ କାହିଁକି ଜାଣିବା ହେଉଛି ବିଜ୍ଞାନ। କୌଣସି ବିଷୟରେ ଜାଣିବା ଓ କାହିଁକିର କାରଣ ଖୋଜିବା ତଥା କେମିଷ୍ଟ୍ରି, ଫିଜିକ୍ସ ଓ ଗଣିତ ବ୍ୟବହାର କରି ସଠିକ୍ ଲକ୍ଷ୍ୟ ନିରୂପଣ କରିବା ହିଁ ବିଜ୍ଞାନ। ଏହା ସହ ମିସାଇଲ ବ୍ୟକ୍ତି ପ୍ରାକ୍ତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ଓଡ଼ିଶା ସହ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ବୈଜ୍ଞାନିକ ହେବାକୁ ହେଲେ ସେ ଛାତ୍ର ସମାଜକୁ ସ୍ୱପ୍ନ ଦେଖିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ ଚେଷ୍ଟା ନ କରିବା ବିଫଳତାର ପ୍ରଥମ ପାହାଚ ସହ ନିରନ୍ତର ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଡକ୍ଟର ମହାପାତ୍ର ଦେଇଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ସୁପ୍ରିୟା ବରୁଆଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଗିରିଜା ଶଙ୍କର ଦାସ ଓ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଖୁସବୁ ଜ୍ୟୋତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷୟିତ୍ରୀ ସୁଶ୍ରୀତା ପଟ୍ଟନାୟକ, ଶିବାନୀ ବହିଦାର, ମଧୁମିତା ଷଡ଼ଙ୍ଗୀ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲାୟନ୍ସ କ୍ଲବର ସ୍ଥାପନା ଦିବସ ସହ ନୂତନ କର୍ମକର୍ତ୍ତା ଚୟନ। ଲାୟନ୍ସ କ୍ଲବ ଅଫ୍ ରାଉରକେଲା ଛେନ୍ର ଆଜି ପ୍ରତିଷ୍ଠା ଦିବସ ହୋଟେଲ ଦୀପ୍ତଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୁଣା କମିଟିର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଆଗାମୀ ଏକ ବର୍ଷ ପାଇଁ ନୂଆ କମିଟି ଗଠିତ ହୋଇଥାଏ, ଯେଉଁଥିରେ ସଭାପତି ନିର୍ବାଚିତ ହେବା ସହ ତାଙ୍କର ଏକ ପୂର୍ଣ୍ଣାଙ୍ଗ ଟିମ୍ ନୂତନ ବର୍ଷ ପାଇଁ ଗଠିତ ହୁଏ। ଏହି ଟିମ୍ ନିଜର କାର୍ଯ୍ୟକ୍ରମର ଏକ ଚିଠା ପ୍ରସ୍ତୁତ କରି ସେହି ଅନୁସାରେ କାର୍ଯ୍ୟ କରିଥାଏ। ଲାୟନ୍ସ କ୍ଲବ ବିଶେଷ କରି ସେବାରେ ଚକ୍ଷୁ ପରୀକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଜଟିଳ ରୋଗର ନିରାକରଣ ଓ ଚିକିତ୍ସା ଲାୟନ୍ସ ହସ୍ପିଟାଲରେ କରାଯାଇଥାଏ। ସେହିପରି ଶିକ୍ଷା, ଖାଦ୍ୟ ଓ ମାନସିକ ରୋଗୀଙ୍କୁ ସେବା ପ୍ରଦାନ କରାଯିବା କ୍ଷେତ୍ରରେ ଏକ ଟିମ୍ ଧରି କାର୍ଯ୍ୟ କରି ଆସୁଛି ଓ ଆଗକୁ ଜାରି ରହିବ। ସେହିପରି ଆଜି ଲିଓ କ୍ଲବ ଅଫ୍ ବଡ଼ଗାଁର ମଧ୍ୟ ସ୍ଥାପନା ଦିବସ ପାଳନ ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଆପୋଲୋ ହସ୍ପିଟାଲ ଓ ଉମିଦ ଟ୍ରଷ୍ଟର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଆପୋଲୋ ହସ୍ପିଟାଲ ଓ ସେକ୍ଟର 15 ସ୍ଥିତ ଉମିଦ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଜୁମା ମସଜିଦ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉମିଦ ଟ୍ରଷ୍ଟର ସଭାପତି ଏସ୍.କେ. ଇସ୍ତାହାର ମହମ୍ମଦ, ସାଧାରଣ ସମ୍ପାଦକ ଜାଭେଦ ଅଖତର ଓ ସମ୍ପାଦକ ସବୀର ଅନୱାର ତଥା ହସ୍ପିଟାଲର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ତାସି କ୍ରିଷ୍ଣା, ଔଷଧ ବିଶେଷଜ୍ଞ ଡକ୍ଟର ରୋଜା ନାୟକ, ଦାନ୍ତ ଡାକ୍ତର ପୂଜାପତି, କ୍ରିଟିକାଲ କେୟାର ଡାକ୍ତର ଚେତନ ବେଦୀ ପ୍ରମୁଖ ଯୋଗଦେଇ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଦେଇଥିଲେ। ଏଥିରେ ମୁଖ୍ୟତଃ ଇସିଜି, ରକ୍ତ ପରୀକ୍ଷା, ମହିଳାମାନଙ୍କ ସମସ୍ୟା ଆଦି ସମ୍ପର୍କରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ହସ୍ପିଟାଲ ତରଫରୁ ସର୍ବଶ୍ରୀ ଆଦିତ୍ୟ ତିୱାରୀ, ଉଜ୍ଜଳ କୁମାର, ସାଲୋନୀ ନାୟକ, ଅଫତାବ ଆସିଫ ଓ ଟ୍ରଷ୍ଟ ତରଫରୁ ଖତିବ, ମିରାଜ, ଇମରାନ ଓ ତାହିଜ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେଶବନଗର ଶାଖାର ବ୍ୟକ୍ତି ନିର୍ମାଣରେ ଗୁରୁଙ୍କ ଭୂମିକା ଆଲୋଚନା ଚକ୍ର। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କେଶବନଗର ଶାଖା ଓ ସେକ୍ଟର 6 ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ବ୍ୟକ୍ତି ନିର୍ମାଣରେ ଗୁରୁଙ୍କ ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷୟିତ୍ରୀ ତଥା ଶାଖାର ସମ୍ପାଦିକା ସୁସ୍ମିତା ମହାପାତ୍ରଙ୍କ ସଂଯୋଜନା ଓ କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ହରମୋହନ ମିଶ୍ର, ବିଷୟ ବିଶେଷଜ୍ଞ ଭାବେ ଶିକ୍ଷାବିତ୍ ତାରିଣୀ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହଦେବ ମହାକୁଡ଼, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବ୍ରଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଷୟ ବିଶେଷଜ୍ଞ ତଥା ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଚରିତ୍ର ଗଠନ, ଦେଶ ମାତୃକା ପ୍ରତି ସମର୍ପିତ ଭାବ, ବିଦ୍ୟାଳୟ ଓ ଗୁରୁଙ୍କ ପ୍ରତି ସମ୍ମାନବୋଧ, ଆଚରଣ ଓ ଉଚ୍ଚାରଣ ମଧ୍ୟରେ ସମନ୍ୱୟ, ସମୟକୁ ସମ୍ମାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ସ୍ନେହଲତା ସାହୁଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ସଭାପତି ଶ୍ରୀ ରାଉତ ପ୍ରାକ୍କଥନ, ଅନୁଷ୍ଠାନର ନୂତନ ସଭ୍ୟ କବି ଗୌତମ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲା ବେଳେ ଅନ୍ୟତମ ବରିଷ୍ଠ ଶିକ୍ଷୟିତ୍ରୀ ବବିତା କୁମାରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ନେହଲତା ସାହୁ, ଅନିମା ମିଶ୍ର, ପୁଷ୍ପଲତା ପ୍ରଧାନ, ଶକୁନ୍ତଳା ତ୍ରିପାଠୀ, ସ୍ୱାଗତିକା ବେହେରା, ମାହେଶ୍ୱରୀ ବେହେରା, ସୁକନ୍ୟା ପାଣ୍ଡିଆ, ଅନିମା ଲାକ୍ରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶ ଓ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧତା ରଖିଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତଥା ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର କୁମାର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ଓ ସିଆର୍ସିସି ବିଦ୍ୟୁତଲତା ସୁତାର ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାନପୋଷ ବନାଞ୍ଚଳର ଏସିଏଫ୍ ନରେନ୍ଦ୍ର ସିଂ ମାଥୁର ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ସହ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ।
ଏହି ଅବସରରେ ବିଦ୍ୟାଳୟ ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସଭା କରାଯାଇ ଅତିଥି ଶ୍ରୀ ମାଥୁର, ସମ୍ପାଦକ ଶ୍ରୀ ଦାସ, ସିଆର୍ସିସି ଶ୍ରୀମତୀ ସୁତାର ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ବୃକ୍ଷରୋପଣର ଉପକାରିତା ଓ ଆବଶ୍ୟକତା ସମ୍ପର୍କରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ବକ୍ତବ୍ୟରେ 1950 ମସିହାରୁ ଆରମ୍ଭ ହୋଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବେ ସବୁଜ ଆନ୍ଦୋଳନରେ ପରିଣତ ହୋଇଛି। ଚଳିତ ବର୍ଷ 2ରୁ 3 ମାସ ମଧ୍ୟରେ 5 ଲକ୍ଷ ବୃକ୍ଷରୋପଣ, ସ୍ଥାନୀୟ ନର୍ସରୀରେ ଜଣକୁ 10ଟି ମାଗଣା ବୃକ୍ଷ ଚାରା, ବିଦ୍ୟାଳୟକୁ ସବୁଜ ଓ ସ୍ୱଚ୍ଛତା ରଖିବା ତଥା ସୁସ୍ଥ ସମାଜ ପାଇଁ ସୁସ୍ଥ ପରିବେଶ, ପ୍ରତ୍ୟେକଙ୍କ ଜନ୍ମଦିନରେ ବୃକ୍ଷଟିଏ ରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଶୈଳେଶ ଶର୍ମା, ଉପାଧ୍ୟକ୍ଷା ପିଙ୍କି ବାଘୁଆର, ବରିଷ୍ଠ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତି, କ୍ଷଣପ୍ରଭା ବେହେରା, ରାଣୀ ସୁନ୍ଦରୀ ମଲ୍ଲିକ ତଥା କ୍ଲିନ୍ ଆଣ୍ଡ ଗ୍ରୀନ୍ର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।